ଜଣେ ବିପ୍ର ଥିଲେ, ଟିକେ କୃପଣ ସ୍ୱଭାବରେ, ଟିକେ କୃପଣ। ଏ ବିପ୍ରଙ୍କର କୌଣସି କାରଣରୁ ବିପ୍ର ମାନସିକ କରିଥିଲେ, ଇଏ ଧବଳେଶ୍ୱର କଥା ଯେଉଁଟା, ବିପ୍ର ମାନସିକ କରିଥିଲେ ଯେ ମୋର ଯଦି ବାଛୁରୀଟିଏ ହେବ, ମୋ ଗାଈର ପିଲାଟିଏ ଯଦି ହେବ, ବାଛୁରୀଟିଏ ହେବ, ମୁଁ ତାକୁ ଷଣ୍ଢ କରିଦେବି। ଷଣ୍ଢ କରିଦେଇକି ବାବା ତମକୁ ମୁଁ ଏଇଟା ଦେଇଦେବି। ଗାଈର ବାଛୁରୀଟିଏ ହେଲା, ପୁଣି କଳା ରଙ୍ଗର ବାଛୁରୀଟିଏ ହେଲା। ତେଣୁ ବାଛୁରୀଟି ଦେଖି ଏତେ କୌତୁକିଆ ହେଇଛି, ବାଛୁରୀ ଦେଖିକି ଲୋଭ ହେଲା କୃପଣର। କହିଲା ନା, ମୁଁ ଠାକୁରଙ୍କୁ ତ କହିଥିଲି ଦେବା ପାଇଁ, ନଦେଲେ କ'ଣ ହେଲା, କେଉଁ ଠାକୁର ଶୁଣୁଛନ୍ତି ନା କ'ଣ? ମନେ ମନେ ଚିନ୍ତାଧାରା ଆସିଥିବ, ଲୋଭ ହେଇଥିବ, ଦେଲାନି। ଯଦି ଦେଲାନି, କାଳିଆ ବାଛୁରୀଟି ଟିକେ ଟିକେ ବଡ଼ ହେଇକି ତା ଗୁହାଳେ ରହିଲା। ଦିନେ ଜଣେ ପଥିକ ସେ ବାଟ ଦେଇକି ଆସୁଥାଏ, ଭଗବାନ ଶିବ ତା ମନଟାକୁ ଉଚ୍ଚାଟ କରେଇଲେ। ଏ ପଥିକ କ'ଣ କଲା କ'ଣ, ଦେଖିଲା କଳା ଗୋରୁଟିଏ ବନ୍ଧା ହେଇଛି। ଇଏ ସେ ଦଉଡ଼ିଟାକୁ ଖୋଲିଦେଇ ତା ନିଜ ଗାମୁଛାରେ ସେ ଗୋରୁକୁ ବାନ୍ଧିକି ଧରି ପଳାଇଲା। ସେ କଳା ଗୋରୁଟିକୁ ଆଣି ତାକୁ ଶିବ ମନ୍ଦିର ଭିତରେ ଲୁଚେଇକି ରଖିଲା। ଯଦି ଲୁଚେଇକି ରଖିଲା, ଏଣେ ବ୍ରାହ୍ମଣ ଉଠି ଦେଖିଲା ମୋ ଗୋରୁ ନାହିଁ। କିଛି ଗାଁ ଲୋକଙ୍କୁ ଡାକିଲା, କହିଲା ଚାଲ ଯିବା ଖୋଜିବାକୁ। ଖୋଜିବାକୁ ଗଲେ, ଖୋଜିବାକୁ ଆସି ଯେତେବେଳେ ପହଞ୍ଚିଗଲେ, ପଥିକଟି ଚିନ୍ତା କଲା ମୁଁ ତ ଗୋରୁ ଆଣିଛି, ଏମାନେ ତ କ'ଣ ମନ୍ଦିର ଚାରିପଟ ଘେରିଗଲେଣି, ଏମାନେ ବୋଧେ ମୋତେ ଧରିବେ, ମୁଁ ମାଡ଼ ଖାଇବେ କିଣା। ଡାକିଲା, ହେ ଓମ୍ ନମ ଶିବାୟ ପ୍ରଭୁ, ତମେ କହିଲ ବୋଲି ମୁଁ ଚୋରି କଲି, ମୋ ମନ କାହିଁ ତମେ ଉଚ୍ଚାଟ କରୁଥିଲ? ମୁଁ କିଏ, ଚୋର କିଏ, କଳା ଗୋରୁଟାକୁ ଚୋରି କରି ନେଇ ଆସିଛି, ପ୍ରଭୁ ମୋତେ ରକ୍ଷା କର। ଶିବଶଙ୍କର ସେଠୁ ଚିନ୍ତା କଲେ, କହିଲେ ଆଚ୍ଛା ଆଚ୍ଛା, ଆକୁ ତ ମୁଁ ଉଚ୍ଚାଟ କରିଛି, ଆକୁ ରକ୍ଷା କରିବି। ନିଜେ ସନ୍ନ୍ୟାସୀ ବେଶରେ ଠିଆ ହେଲେ ଆସିକି। ବ୍ରାହ୍ମଣ ଠିଆ ହେଇଛି, ଯାହାର ଗୋରୁ ହଜିଛି, ଲୋକମାନେ ଠିଆ ହେଇଛନ୍ତି। ଶିବ ସନ୍ନ୍ୟାସୀ ବେଶରେ ଠିଆ ହେଇ ପଚାରିଲେ, ଆଚ୍ଛା ସେ ଗୋରୁଟି ଯୋଉ ହଜିଛି ଏଟା ତମର? ନା ହଁ, ସିଏ ଏଇ ମନ୍ଦିର ଭିତରେ ଲୁଚେଇକି ରଖିଛି, ଆମେ ଜାଣି ସାରିଲୁଣି। ଶିବ କହିଲେ ସନ୍ନ୍ୟାସୀ ବେଶରେ କହିଲେ, ହଁ ମନ୍ଦିର ଭିତରେ ତ ଅଛି, ଯେ ତମର କି ଆଉ କାହାର କେମିତି ଜାଣିବା? ତମ ଯୋଉ ଗୋରୁଟି ଚୋରି ହେଇଛି ତା ରଙ୍ଗ କ'ଣ? ମୋ ବାଛୁରୀଟି ରଙ୍ଗ କଳା। ଶିବ କହିଲେ ଠିକ ଅଛି, ଯାଇକି ଦେଖ, ଯଦି କଳା ହେଇଥିବ କ'ଣ ଦେଖ, ଯଦି ତମର ହେଇଥିବ ନେଇଯିବ। ନା ଯେତେବେଳେ ବ୍ରାହ୍ମଣ ଯାଇକି ପହଞ୍ଚିଗଲା, ଏ ଯୋଉ କଳା ଗୋରୁଟା ଥିଲା, ଭଗବାନ ତାକୁ ମାୟାରେ ତାକୁ ଧଳା ଗୋରୁ କରିଦେଲେ। ଧଳା ଗୋରୁ କରିଦେଲା ପରେ ବ୍ରାହ୍ମଣ ଦେଖିଲା, କହିଲା ନା ଇଏ ତ ମୋର ନୁହଁ, ଆରେ ମୋର କାଳିଆ ଗୋରୁଟା ନା, ମୋର ତ ଧଳା ନୁହଁ। କଳାକୁ ଧବଳ କରିଥିବାରୁ ତାଙ୍କ ନାଁ ହେଲା ଧବଳେଶ୍ୱର। ଖାଲି ସେତିକି ନୁହଁ, ଭକ୍ତକୁ ରକ୍ଷା କରିବା ପାଇଁ ଦ୍ୱାର ମୁହଁଟାକୁ ମଧ୍ୟ ବୁଲେଇ ଦେଲେ, ପଶ୍ଚିମ ପଟକୁ କରିଦେଲେ। ଧବଳେଶ୍ୱରଙ୍କ ଦ୍ୱାର ମୁହଁ ପଶ୍ଚିମକୁ, ଭକ୍ତକୁ ରକ୍ଷା କରିବା ପାଇଁ। ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏହା ସତ୍ୟ। ଜଣେ ବିପ୍ର ଥିଲେ, ଟିକେ କୃପଣ ସ୍ୱଭାବରେ, ଟିକେ କୃପଣ। ଏ ବିପ୍ରଙ୍କର କୌଣସି କାରଣରୁ ବିପ୍ର ମାନସିକ କରିଥିଲେ, ଇଏ ଧବଳେଶ୍ୱର କଥା ଯେଉଁଟା, ବିପ୍ର ମାନସିକ କରିଥିଲେ ଯେ ମୋର ଯଦି ବାଛୁରୀଟିଏ ହେବ, ମୋ ଗାଈର ପିଲାଟିଏ ଯଦି ହେବ, ବାଛୁରୀଟିଏ ହେବ, ମୁଁ ତାକୁ ଷଣ୍ଢ କରିଦେବି। ଷଣ୍ଢ କରିଦେଇକି ବାବା ତମକୁ ମୁଁ ଏଇଟା ଦେଇଦେବି। ଗାଈର ବାଛୁରୀଟିଏ ହେଲା, ପୁଣି କଳା ରଙ୍ଗର ବାଛୁରୀଟିଏ ହେଲା। ତେଣୁ ବାଛୁରୀଟି ଦେଖି ଏତେ କୌତୁକିଆ ହେଇଛି, ବାଛୁରୀ ଦେଖିକି ଲୋଭ ହେଲା କୃପଣର। କହିଲା ନା, ମୁଁ ଠାକୁରଙ୍କୁ ତ କହିଥିଲି ଦେବା ପାଇଁ, ନଦେଲେ କ'ଣ ହେଲା, କେଉଁ ଠାକୁର ଶୁଣୁଛନ୍ତି ନା କ'ଣ? ମନେ ମନେ ଚିନ୍ତାଧାରା ଆସିଥିବ, ଲୋଭ ହେଇଥିବ, ଦେଲାନି। ଯଦି ଦେଲାନି, କାଳିଆ ବାଛୁରୀଟି ଟିକେ ଟିକେ ବଡ଼ ହେଇକି ତା ଗୁହାଳେ ରହିଲା। ଦିନେ ଜଣେ ପଥିକ ସେ ବାଟ ଦେଇକି ଆସୁଥାଏ, ଭଗବାନ ଶିବ ତା ମନଟାକୁ ଉଚ୍ଚାଟ କରେଇଲେ। ଏ ପଥିକ କ'ଣ କଲା କ'ଣ, ଦେଖିଲା କଳା ଗୋରୁଟିଏ ବନ୍ଧା ହେଇଛି। ଇଏ ସେ ଦଉଡ଼ିଟାକୁ ଖୋଲିଦେଇ ତା ନିଜ ଗାମୁଛାରେ ସେ ଗୋରୁକୁ ବାନ୍ଧିକି ଧରି ପଳାଇଲା। ସେ କଳା ଗୋରୁଟିକୁ ଆଣି ତାକୁ ଶିବ ମନ୍ଦିର ଭିତରେ ଲୁଚେଇକି ରଖିଲା। ଯଦି ଲୁଚେଇକି ରଖିଲା, ଏଣେ ବ୍ରାହ୍ମଣ ଉଠି ଦେଖିଲା ମୋ ଗୋରୁ ନାହିଁ। କିଛି ଗାଁ ଲୋକଙ୍କୁ ଡାକିଲା, କହିଲା ଚାଲ ଯିବା ଖୋଜିବାକୁ। ଖୋଜିବାକୁ ଗଲେ, ଖୋଜିବାକୁ ଆସି ଯେତେବେଳେ ପହଞ୍ଚିଗଲେ, ପଥିକଟି ଚିନ୍ତା କଲା ମୁଁ ତ ଗୋରୁ ଆଣିଛି, ଏମାନେ ତ କ'ଣ ମନ୍ଦିର ଚାରିପଟ ଘେରିଗଲେଣି, ଏମାନେ ବୋଧେ ମୋତେ ଧରିବେ, ମୁଁ ମାଡ଼ ଖାଇବେ କିଣା। ଡାକିଲା, ହେ ଓମ୍ ନମ ଶିବାୟ ପ୍ରଭୁ, ତମେ କହିଲ ବୋଲି ମୁଁ ଚୋରି କଲି, ମୋ ମନ କାହିଁ ତମେ ଉଚ୍ଚାଟ କରୁଥିଲ? ମୁଁ କିଏ, ଚୋର କିଏ, କଳା ଗୋରୁଟାକୁ ଚୋରି କରି ନେଇ ଆସିଛି, ପ୍ରଭୁ ମୋତେ ରକ୍ଷା କର। ଶିବଶଙ୍କର ସେଠୁ ଚିନ୍ତା କଲେ, କହିଲେ ଆଚ୍ଛା ଆଚ୍ଛା, ଆକୁ ତ ମୁଁ ଉଚ୍ଚାଟ କରିଛି, ଆକୁ ରକ୍ଷା କରିବି। ନିଜେ ସନ୍ନ୍ୟାସୀ ବେଶରେ ଠିଆ ହେଲେ ଆସିକି। ବ୍ରାହ୍ମଣ ଠିଆ ହେଇଛି, ଯାହାର ଗୋରୁ ହଜିଛି, ଲୋକମାନେ ଠିଆ ହେଇଛନ୍ତି। ଶିବ ସନ୍ନ୍ୟାସୀ ବେଶରେ ଠିଆ ହେଇ ପଚାରିଲେ, ଆଚ୍ଛା ସେ ଗୋରୁଟି ଯୋଉ ହଜିଛି ଏଟା ତମର? ନା ହଁ, ସିଏ ଏଇ ମନ୍ଦିର ଭିତରେ ଲୁଚେଇକି ରଖିଛି, ଆମେ ଜାଣି ସାରିଲୁଣି। ଶିବ କହିଲେ ସନ୍ନ୍ୟାସୀ ବେଶରେ କହିଲେ, ହଁ ମନ୍ଦିର ଭିତରେ ତ ଅଛି, ଯେ ତମର କି ଆଉ କାହାର କେମିତି ଜାଣିବା? ତମ ଯୋଉ ଗୋରୁଟି ଚୋରି ହେଇଛି ତା ରଙ୍ଗ କ'ଣ? ମୋ ବାଛୁରୀଟି ରଙ୍ଗ କଳା। ଶିବ କହିଲେ ଠିକ ଅଛି, ଯାଇକି ଦେଖ, ଯଦି କଳା ହେଇଥିବ କ'ଣ ଦେଖ, ଯଦି ତମର ହେଇଥିବ ନେଇଯିବ। ନା ଯେତେବେଳେ ବ୍ରାହ୍ମଣ ଯାଇକି ପହଞ୍ଚିଗଲା, ଏ ଯୋଉ କଳା ଗୋରୁଟା ଥିଲା, ଭଗବାନ ତାକୁ ମାୟାରେ ତାକୁ ଧଳା ଗୋରୁ କରିଦେଲେ।
ଧଳା ଗୋରୁ କରିଦେଲା ପରେ ବ୍ରାହ୍ମଣ ଦେଖିଲା, କହିଲା ନା ଇଏ ତ ମୋର ନୁହଁ। ଆରେ ମୋର କାଳିଆ ଗୋରୁଟା ନା, ମୋର ତ ଧଳା ନୁହଁ। କଳାକୁ ଧବଳ କରିଥିବାରୁ ତାଙ୍କ ନାଁ ହେଲା ଧବଳେଶ୍ୱର। ଖାଲି ସେତିକି ନୁହଁ, ଭକ୍ତକୁ ରକ୍ଷା କରିବା ପାଇଁ ଦ୍ୱାର ମୁହଁଟାକୁ ମଧ୍ୟ ବୁଲେଇ ଦେଲେ, ପଶ୍ଚିମ ପଟକୁ କରିଦେଲେ। ଧବଳେଶ୍ୱରଙ୍କ ଦ୍ୱାର ମୁହଁ ପଶ୍ଚିମକୁ, ଭକ୍ତକୁ ରକ୍ଷା କରିବା ପାଇଁ। ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏହା ସତ୍ୟ।